ଆନ୍ଦୋଳନ ପାଇଁ ଯେତିକି ଦମ ଅଛି ବୋଲି ଆଜି ସେମାନେ ବାଧ୍ୟ ହେଇକି ଇସ୍ୟୁଟାକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। ପୁରା ଓଡ଼ିଶାରେ ସମସ୍ତ ରାଜ୍ୟବାସୀ ତାଙ୍କର ଅସଲ ଚେହେରା ଦେଖିଛନ୍ତି, ଯୋଉ ଗୁଣ୍ଡାରାଜ ହାଉସ୍ ଭିତରେ ଦେଖେଇଛନ୍ତି। ଆଉ ଆମେ ଇଏ ପ୍ରୋଟେଷ୍ଟ ଜାରି ରଖିବୁ, ଦରକାର ପଡ଼ିଲେ ଏଠି ରହିବୁ ମଧ୍ୟ, କିନ୍ତୁ ଛାଡ଼ିକି ଯିବୁ ନାହିଁ ଯେପର୍ଯ୍ୟନ୍ତ ଗୋଟେ ଆକ୍ସନ ପ୍ଲାନ୍ ଦେଖେଇ ନାହାନ୍ତି। ଦମ ଅଛି ଯଦି ତାଙ୍କର, ସାମ୍ନାକୁ ଆସନ୍ତୁ ମୁଖ୍ୟମନ୍ତ୍ରୀ ଆଉ ପ୍ଲାନ୍ ଦିଅନ୍ତୁ, କଣ ପାଇଁ କଣ ପ୍ଲାନ୍ ନିଆଯିବ ମହିଳା ସୁରକ୍ଷା ପାଇଁ। ଆଉ ଯଦି ଦମ ଅଛି, ଗୋଟେ ହାଉସ୍ କମିଟି ଫର୍ମ କରନ୍ତୁ ସର୍ବଦଳୀୟର। ଆଜ୍ଞା, ଆଜିର ଭିଡିଓ ସମସ୍ତେ ଦେଖିଛନ୍ତି। ଗଣତନ୍ତ୍ରରେ ଆଜି ଭିଡିଓଟା ସବୁଆଡେ ଭାଇରାଲ ହେଇଛି। ଯୋଉଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ହାତ ଯୋଡ଼ିକି ଆମର ବରିଷ୍ଠ ବିଧାୟକ ମାନେ ଆମର ଅର୍ବାନ ମନ୍ତ୍ରୀ କହୁଥିଲେ କି ମହିଳା ଇସ୍ୟୁଟା ଉଠେଇବା ଆପଣ ବନ୍ଦ କରନ୍ତୁ, ସେଇ ସମୟରେ ଯେମିତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ବାକି ସବୁ ଏମଏଲଏ ମାନଙ୍କୁ ଡାକିକି ଇନଷ୍ଟିଗେଟ୍ କରିକି ଭଗେଇଲେ ସେପଟେ ଠେଲାପେଲା କରିବା ପାଇଁ, ଆଉ ବରିଷ୍ଠ ବିଧାୟକ ଆମର ପୂର୍ବତନ ବିରୋଧୀ ଦଳର ନେତା ଯୋଉଭଳି ଭାବରେ ତାଙ୍କର କଲର ଧରିଦେଲେ, ସେଇ ସବୁ ଭିଜୁଆଲକୁ ଲୁଚେଇବା ପାଇଁ, ଯେହେତୁ ସରକାରରେ ସେମାନେ ଅଛନ୍ତି, ଆକ୍ରମଣ ଯୋଉ କଲେ ବିଧାନସଭା ଭିତରେ ତାକୁ ଚପେଇବା ପାଇଁ, ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ, ଆଉ ମହିଳାମାନଙ୍କର ଯୋଉ ଇସ୍ୟୁ ନେଇକି କଂଗ୍ରେସ ଦଳ ଆଗକୁ ଆସିଛି, ଏତେ ଦିନ ଧରିକି ପ୍ରତିବାଦ କରୁଛି, ବିରୋଧ କରୁଛନ୍ତି ଗୃହ ଭିତରେ, ରାସ୍ତାରେ, ସେଇ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ପ୍ଲାନିଂ ତାଙ୍କର ଚାଲିଛି। ଯେତିକି ପ୍ଲାନିଂ କଲେ ମଧ୍ୟ, ଯେତିକି ଚାପ ପକେଇବାକୁ ଚେଷ୍ଟା କଲେ ମଧ୍ୟ ଆମେ ପଛୁଆ ଘୁଞ୍ଚୁଆ ଦବୁ ନାହିଁ।
ଆଉ ଗୋଟେ କଥା ବିଜେପି ଅଭିଯୋଗ କରୁଛି ଯେ ଗତକାଲି ଆପଣ ବ୍ୟାନର ଫୋପାଡ଼ିଲେ ଜଣେ ମହିଳା ବାଚସ୍ପତି, ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି। ମହିଳା ବାଚସ୍ପତିଙ୍କ ଅପମାନ
ଦେଖନ୍ତୁ, ବାଚସ୍ପତି, ସ୍ପିକର ସେ ପୋଜିସନରେ ଯିଏ ବି ଥାନ୍ତୁ, ତାଙ୍କର ଅଧିକାର ଅଛି କି ସିଏ ପକ୍ଷପାତ ନେବେ ନାହିଁ। ତାଙ୍କର ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି ଗୋଟେ, ସେ ସମସ୍ତଙ୍କୁ ସେମ୍ ନଜରରେ, ସେମ୍ ଦୃଷ୍ଟିରେ ଦେଖିବେ। କିନ୍ତୁ ଆଜି ଜଣା ପଡିଗଲା ସେ ପୁରା ପକ୍ଷପାତ କରୁଛନ୍ତି ଆଉ ଫେଭରିଜମ ଦେଖାଉଛନ୍ତି। ଆଉ ଯୋଉ ଫୋପଡ଼ା ବିଷୟରେ କହିଲେ, ସେମାନେ ଭୁଲି ଯାଉଛନ୍ତି ତାଙ୍କ ସମୟରେ ଯାହା ଯାହା କାରନାମା କରିଥିଲେ, ଡାଲି ଫିଙ୍ଗିବାରୁ ନେଇକି ଚପଲ ଫିଙ୍ଗିବାରୁ ନେଇକି ସେସବୁ କାମ କରିଥିଲେ। ତ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ବିରୋଧ ଚାଲିଛି ଗୃହ ଭିତରେ, ଗୃହ ବାହାରେ ମଧ୍ୟ, କିନ୍ତୁ ସେ ଶୁଣିବାକୁ ନାରାଜ। ଗୃହ ଚଲାଉଛନ୍ତି, ଜବରଦସ୍ତି ଗୃହ ଚଲାଉଛନ୍ତି ଆଉ ନେତା ଆମର ବିଧାୟକ ମାନଙ୍କୁ ସେମାନେ ପଠାଉଛନ୍ତି ଆକ୍ରମଣ କରିବା ପାଇଁ ଆମ ଉପରେ। କାର୍ଯ୍ୟାନୁଷ୍ଠାନ ହବା ଦରକାର ଯେ କଲର ଧରିଲେ ବରିଷ୍ଠ ବିଧାୟକ, ତାଙ୍କ ଅଗେନଷ୍ଟରେ ଆଉ ମନ୍ତ୍ରୀଙ୍କ ଅଗେନଷ୍ଟରେ ଯେ ଇନଷ୍ଟିଗେଟ୍ କରିକି ସବୁ ବିଧାୟକ ମାନଙ୍କୁ ପଠେଇଲେ ଆକ୍ରମଣ କରିବା ପାଇଁ।
ଏଇଟା ପ୍ରଥମ ଥର ପାଇଁ ଘଟଣା ହେଇନାହିଁ। ପ୍ରିଭିୟସ୍ ସେସନ୍ସରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଜୁଲାଇ ମାସରେ ବି ଆମେ ଦେଖିବାକୁ ଏହା ପାଇଛୁ, ଫାଇଲ୍ ଫିଙ୍ଗିଛନ୍ତି, ଅଭଦ୍ର ଭାଷାରେ ଗାଳିମନ୍ଦ କରିଛନ୍ତି, ଅପଶବ୍ଦ ବ୍ୟବହାର କରିଛନ୍ତି ଏବଂ ଆଜି ମଧ୍ୟ କାଗଜ ଫୋପାଡୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଜଣେ ମହିଳା ବାଚସ୍ପତିଙ୍କ ସାଥିରେ। କିଛି ଦିନ ତଳେ ଗତ ଅଧିବେଶନରେ ଆମେ ଏହା ମଧ୍ୟ ଦେଖିଥିଲୁ କି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ସିଏ ପଚାରୁଛନ୍ତି, ପ୍ରଥମ ଥର ନିର୍ବାଚିତ ହେଇକି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ କେମିତି ବନିଗଲେ? ଅସହିଷ୍ଣୁ ଏମାନେ ଅଛନ୍ତି ଏବଂ ତାଙ୍କର ଦୁର୍ବ୍ୟବହାର, ତାଙ୍କ ଆଚରଣ, ତାଙ୍କ ଉଚ୍ଚାରଣ ଦେଖିକି ଗୋଟେ ଝିଅ ହିସାବରେ, ମହିଳା ହିସାବରେ ଅତି ଦୁଃଖିତ। ତତ୍ସହିତ ଗୋଟେ ଫର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ ପ୍ରଥମ ଥର ନିର୍ବାଚିତ ହେଇକି ମୁଁ ଆସିଛି ଗୃହର ସର୍ବକନିଷ୍ଠ ସଦସ୍ୟ ହିସାବରେ। ବହୁତ କିଛି ଶିଖିବାର ଆଶା ଥିଲା, ବହୁତ କିଛି ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ପ୍ରକ୍ରିୟାରେ ଭାଗ ନେବାର ମଧ୍ୟ ଆଶା ଥିଲା, ସେଇ ଅଭିଳାଷା ଥିଲା, ତାହା ପୂର୍ଣ୍ଣ ହେଇପାରୁନାହିଁ, କାରଣ ଗୃହକୁ ଶୃଙ୍ଖଳାର ସହିତ ଚାଲିବାକୁ ଦଉନାହାନ୍ତି। ମୁଁ ଆଶା କରୁଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାରଣ ଏସବୁ ନିଶ୍ଚିତ ଭାବରେ ଗ୍ରହଣୀୟ ନାହିଁ, ଅତି ନିନ୍ଦନୀୟ।